ବଣାଇରେ ଘନ କୁହୁଡ଼ି, ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଠିକ୍ରେ ଦୃଶ୍ୟମାନ ହେଉନି। ଫଳରେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି ଲୋକେ। ସକାଳ 9ଟା ଯାଏ ସହରରେ ଘନ କୁହୁଡ଼ି ଲାଗି ରହୁଛି। ପୂର୍ବ ଅପେକ୍ଷା ଶୀତ କମିଥିଲେ ମଧ୍ୟ କୁହୁଡ଼ି ଜନଜୀବନକୁ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ତମାମ ଦୃଶ୍ୟ କ'ଣ ରହୁଛି ଏବଂ କୁହୁଡ଼ି ବି ଆମେ ଦେଖିପାରୁଛୁ ଭିଜୁଆଲରେ, କିଭଳି ଭାବରେ ଜନଜୀବନକୁ ଇଏ ଅସ୍ତବ୍ୟସ୍ତ କରୁଛି?
ହଁ ଦୀପ୍ତି, ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଯାହାକି ଆପଣଙ୍କର 7:30 ଉପରେ ହେଲାଣି, ତଥାପି ଆପଣ ଦେଖନ୍ତୁ ପଛଆଡ଼େ ଦେଖନ୍ତୁ ଘନ କୁହୁଡ଼ିର ବି ଆସ୍ତରଣ ରହିଯାଇଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଯାହାକି ସକାଳୁ ବ୍ରାହ୍ମ ପ୍ରାପ୍ତ ପାଇଁ ଯାଉଛନ୍ତି କିନ୍ତୁ ଯାଇପାରୁନାହାନ୍ତି, ଖାଁ ଖାଁ ଲାଗୁଛି। ଯାହାକି ସକାଳେ ଏ ମୁଖ୍ୟ ରାସ୍ତାରେ ସବୁବେଳେ ଭିଡ଼ ଜମିଥାଏ ଲୋକଙ୍କ ମର୍ଣ୍ଣିଂ ୱାକ୍, କିନ୍ତୁ ଆଜି ଯାହା ଦେଖିବାକୁ ମିଳୁଛି ଲୋକମାନେ ଜନଶୂନ୍ୟ ଭଳି ଲାଗୁଥିଲା। ଏବେ ଏବେ କିଛି ଲୋକମାନେ ବାହାରୁଛନ୍ତି ଏବଂ ଚା ଦୋକାନ ମଧ୍ୟ ଭିଡ଼ ଟିକେ ରହୁଛି। ଥଣ୍ଡା ମଧ୍ୟ ଆଜି ଟିକେ ଲାଗୁଛି, କାଲି ଟିକେ କମିଥିଲା କିନ୍ତୁ ଆଜି ଟିକେ ଲାଗୁଛି। ଦୀର୍ଘ 5 ଦିନ ହେଲାଣି ଏଇ କୁହୁଡ଼ିର ଘନ କୁହୁଡ଼ି ଲାଗି ରହିଛି, ଯାହାକି ଲୋକମାନେ କହୁଛନ୍ତି କି ଆସନ୍ତା ଆଗାମୀ ଦିନରେ ଯୋଉ ବର୍ଷା ଆସିବ ସେଇ ନେଇ ତାର ଘନ କୁହୁଡ଼ିର ୟା ଦେଖାଉଛି। ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ କୁହୁଡ଼ିର କେମିତି କଣ ଅସୁବିଧା ରହୁଛି, କଣ ରହୁଛି। ଆଚ୍ଛା, ଆପଣ କୁହନ୍ତୁ କୁହୁଡ଼ିର କେମିତି ଆପଣ ଦିନ କେତେ ଦିନ ହେଲାଣି କୁହୁଡ଼ି ଲାଗି ରହିଛି?
4-5 ଦିନ ହେଲାଣି କୁହୁଡ଼ି ଲାଗି ରହିଛି। ଆଉ ଏଇଟା ବି ଗୋଟେ ନିଆରା ଦୃଶ୍ୟ ଦେଖିବା ପାଇଁ ବି, ଯେତିକି ଉପଭୋଗ କରିବା ପାଇଁ ସେମିତି ଗୋଟେ ବଢିଆ ଜିନିଷ ହେଇଛି, କିନ୍ତୁ ଥଣ୍ଡାଟି ବହୁତ ଜୋର ଅନୁଭୂତ ହେଉଛି।
ଆଗାମୀ ବର୍ଷା କଣ
ବର୍ଷା ସିଜନ ଆସୁଛି କହିକିନା ସରକାରଙ୍କ ତରଫରୁ ଘୋଷଣା କରାହେଇଛି, ୱାର୍ଣ୍ଣିଂ ଦିଆହେଇଛି, କିନ୍ତୁ ଏ ପରିପ୍ରେକ୍ଷୀରେ ବର୍ଷା ଥଣ୍ଡା କମିପାରେ କିମ୍ବା ବଢିପାରେ ସେ ତ ଅଲଗା ଜିନିଷ। କିନ୍ତୁ ପନିପରିବା ଏସବୁ ଯଦି ବର୍ଷା ଦେଖାଦିଏ ତାହେଲେ ପନିପରିବା ଚାଷ ଏସବୁ ପାଇଁ ଘୋର କ୍ଷତି ହେବ। ଏ ଅଞ୍ଚଳରେ ତ କେବଳ ଗୋଟିଏ ମାତ୍ର ଫସଲ, ଲୋକ ଧାନ ଛଡା ଆଉ କିଛି ହେଇପାରେନି, ପନିପରିବା କରିନା ବାକି କିଛି ସେମାନଙ୍କର ଗୁଜୁରାଣ ମେଣ୍ଟେଇଥାନ୍ତି। ଏମିତି ପରିସ୍ଥିତିରେ ଯଦି ପନିପରିବା ଚାଷ ଉପରେ ମାଡ଼ ପଡ଼ିଯାଏ ତାହେଲେ ତାଙ୍କର ଲୋକଙ୍କର ଆର୍ଥିକ ମାନଦଣ୍ଡ ଧୂଳିସାତ ହେଇଯିବ।
ଦୀପ୍ତି, ଦେଖୁଥିଲେ ସେ ବି ଗୋଟେ ଭଲ କଥା କହିଛନ୍ତି ଯେ ଆଗାମୀ ଦିନରେ ଯଦି ବର୍ଷା ହୁଏ ଆମ ଏ ଅଞ୍ଚଳରେ ପନିପରିବା ଚାଷ ମଧ୍ୟ ଘୋର ଅଭାବ ଦେଖାଯିବ ଏବଂ କ୍ଷତିଗ୍ରସ୍ତ ଚାଷୀମାନେ ହେବେ, ଯାହାଫଳରେ କି ଏଇ ବର୍ଷାଟା ଚାଷୀମାନଙ୍କୁ କ୍ଷତିଗ୍ରସ୍ତ ମେରୁଦଣ୍ଡ ଭାଙ୍ଗିଦେବ ବୋଲିକିନା ବି ସେମାନେ ଆଶା ପ୍ରକାଶ କରୁଛନ୍ତି। ଆଉ ଏଇ କୁହୁଡ଼ି ଉପରେ ଆପଣ ଦେଖିବେ ଯଦି ଏ ଅଞ୍ଚଳରେ ମାନେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଜନିତ ବି ହଉଛି। ଆଜି ଯାହା ଦେଖୁଥିଲି ବହୁତ ବସ୍ ଗୁଡାକ ଠିକ ସମୟରେ ଆସିପାରୁନାହାନ୍ତି, ବିଳମ୍ବରେ ଆସୁଛନ୍ତି, ଆଉ ଯୋଉମାନେ ବି ଆସୁଛନ୍ତି
ନିହାତି ଭାବରେ ଲୋକଙ୍କ ଯାତାୟାତରେ ବିଶେଷ କରି ବାଧା ଉତ୍ପନ୍ନ ହେଉଛି, କୁହୁଡ଼ି ଯୋଗୁଁ ଠିକ ସେ ଦୃଶ୍ୟମାନ ବି ହେଉନାହିଁ, ଭିଜିବିଲିଟି କମ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।